ଲକଡାଉନ ପାଇଁ ବେଶୀ ପ୍ରଭାବିତ ହୋଇଛନ୍ତି ଖଟିଖିଆ ଏବଂ ମଜୁରିଆ, ଏବଂ ଏକୁ ନେଇକି ଯେତେ କୁହାଯାଇପାରିବ ସରକାରଙ୍କ ପକ୍ଷରୁ ଏମାନଙ୍କ ପାଇଁ ପ୍ରତି ପଞ୍ଚାୟତରେ ରନ୍ଧା ଖାଦ୍ୟର ବ୍ୟବସ୍ଥା ମଧ୍ୟ କରାଯାଇଛି। କିନ୍ତୁ କିଛି ଦୁର୍ନୀତିଖୋର ଲୋକ ଏମିତି ସମୟରେ ଟଙ୍କା ହଡ଼ପ କରିବାରେ ଲାଗିଛନ୍ତି, ପଛଉନାହାନ୍ତି। ଏକୁ ନେଇକି ପଟ୍ଟାମୁଣ୍ଡାଇ ରାଜନଗରର ଗୁପ୍ତି ପଞ୍ଚାୟତର କିଛି ଲୋକଙ୍କ କଥା ଯଦି କୁହାଯାଇପାରିବ, ଗୋଜ ଗୋପାଳପୁର ଗାଁରେ 200 ମିଲ୍ ପ୍ରସ୍ତୁତି ପାଇଁ ଅନୁମତି ମିଳିଥିବା ବେଳେ ମାତ୍ର 30ରୁ 40ଟି ମିଲ୍ ପ୍ରସ୍ତୁତ ହେଉଛି ଏବଂ ସମସ୍ତଙ୍କ ପାଖରେ ଏଇ କାରଣ ଯୋଗୁଁ ପହଞ୍ଚି ପାରୁନି ଖାଦ୍ୟ। ଏବଂ ଏଥି ନେଇକି ଅଧିକ ସୂଚନା ଆମକୁ ଦେଉଛନ୍ତି ଆମ ପ୍ରତିନିଧି ସରୋଜ ରଥ।
କରୋନା ପାଇଁ ସାରା ଭାରତ 21 ଦିନ ଲକଡାଉନ କରିବା ପରେ ବେଶୀ ପ୍ରଭାବିତ ହୋଇଛନ୍ତି ଦିନ ମଜୁରିଆ ଖଟିଖିଆ ଲୋକ। ତେବେ ଏମାନଙ୍କ ପାଇଁ ଆଖି ଆଗରେ ରଖି ସରକାର ରନ୍ଧା ଖାଦ୍ୟ ଯୋଜନା କରିଛନ୍ତି। ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ସରପଞ୍ଚଙ୍କ ତତ୍ତ୍ୱାବଧାନରେ ରନ୍ଧା ଖାଦ୍ୟ ଯୋଗାଇ ଦେବା ପାଇଁ ନିର୍ଦ୍ଦେଶନାମା ଜାରି କରିଥିଲେ ମଧ୍ୟ ଏବେ ବି କିଛି ଅନାହାର ଲୋକ ପଡ଼ି ରହିଛନ୍ତି, ଯେଉଁମାନେ 3 ଦିନ ହେଲା ଖାଦ୍ୟ ପାଇପାରୁନାହାନ୍ତି। କ'ଣ ରହିଛି, ଆମେ ବର୍ତ୍ତମାନ ଅଛୁ ରାଜନଗର ଥାନା ଅନ୍ତର୍ଗତ ଗୋଜ ଗୋପାଳପୁର ଗାଁରେ। ଆମ ସହିତ ଦେଖି ସିଧାସଳଖ କ୍ୟାମେରା ପର୍ସନ କହିବି, ଜଣେ ବୁଢ଼ୀ ମାଉସୀ ଆମ ପାଖରେ ବସିଛନ୍ତି, ଦେଖେଇବେ। ବୁଢ଼ୀ ମାଉସୀଟି ମଧ୍ୟ 3 ଦିନ ହେଲା ଖାଦ୍ୟ ଖାଇନି, ଯେ ଅନାହାର ଉପାସରେ ରହିଛନ୍ତି। ସେମାନେ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ କୌଣସି ପ୍ରଶାସନିକ ଅଧିକାରୀ ଏଠିକି ଆସୁନାହାନ୍ତି ନା କୌଣସି ସେମାନଙ୍କର ସମସ୍ୟାର ସମାଧାନ କରାଯାଉ ନାହିଁ। ବୁଢ଼ୀ ମାଉସୀଟି ବାରମ୍ବାର, କେବଳ ଏଇ ବୁଢ଼ୀ ମାଉସୀ କଥା ନୁହେଁ, ଗାଁରେ ବହୁତ ଗୁଡ଼ିଏ ଲୋକ, 100ରୁ ଉର୍ଦ୍ଧ୍ୱ ଲୋକ ଏଇଭଳି ଅବସ୍ଥାରେ ଅଛନ୍ତି, ଯେଉଁମାନେ ନା ସେମାନଙ୍କ ପାଖରେ ଚାଉଳ ଅଛି ଖାଇବା ପାଇଁ, ନା ସେମାନଙ୍କ ପାଖରେ ଅର୍ଥ ଅଛି ମାନେ ଖର୍ଚ୍ଚ କରିବା ପାଇଁ।
ଆମକୁ ଯେଉଁ ଚାଉଳ ରାନ୍ଧିକି ଆଣିଦେଲେ ପୁରା ଡ୍ୟାମେଜ୍ ଚାଉଳ, ସେ ପଚିକି ନଷ୍ଟ ହେଇଛି। ତାପରେ ରାତିକି ବି ସେୟା କଲେ, ଦ୍ୱିପହର ତାପରଦିନ ଦ୍ୱିପହରକୁ ସେଇ ଖାଦ୍ୟ ଆଣିକି ଦେଲେ। ଆରେ ଇଏ କ'ଣ ହେଇଛି ଏମିତି, କ'ଣ ଖାଦ୍ୟ କ'ଣ ଏମିତି? ନା ସେ ଡ୍ୟାମେଜ୍ ଚାଉଳ ଏଇଠି ସେ କହିଲେ, ସେ ବି ରେକର୍ଡ଼ିଂ ହେଇକି ଅଛି।
ଆଉ ଜଣେ ମଉସା ଆମ ସହିତ ଅଛନ୍ତି, ପଚାରି ବୁଝିବା। କ'ଣ ମଉସା, ଅସୁବିଧା କ'ଣ ହେଲା, କାହିଁକି ବର୍ତ୍ତମାନ 3 ଦିନ ହେଲାଣି ଆପଣଙ୍କୁ ଖାଦ୍ୟ ଦିଆଯାଉନି?
ଆଜ୍ଞା, ଆମେ କ'ଣ କହିବୁ ଆଜ୍ଞା, ଆମେ ଖାଦ୍ୟ ତ ଆସୁଛି ପଚା ଖାଦ୍ୟ, ମାନେ ଭାତ ପୁରା ନଷ୍ଟ ହେଇଯାଉଛି, ଖାଇଲା ଭଳିଆ ନୁହଁ। ଆଉ ଯେଉଁ ତରକାରୀ ଆସୁଛି ସେ ତ ଆପଣ ଦେଖିଲେ ହସିବେ, କାହିଁକିନା କଖାରୁ ଟିକେ, ଡାଲି ଟିକେ, ଆଉ କିଛି ପଡ଼ୁନାହିଁ। ଆଉ ସକାଳେ ତ ଟିଫିନ୍ ନାହିଁ ନା।
ଅଭିଯୋଗ କଲେ କ'ଣ ହେଲା?
ଆଜ୍ଞା, ଆମେ ୱାର୍ଡ଼ ମେମ୍ବର ଅଭିଯୋଗ କଲୁ, ୱାର୍ଡ଼ ମେମ୍ବର ସରପଞ୍ଚ ଡକେଇଲେ, କହିଲେ ଆଜ୍ଞା ଆମେ ଯାଇ ବୁଝିବୁ। ଆଜ୍ଞା ଆସିଲେ ନା ବୁଝିଲେ ନାହିଁ। କାଲି ଇନକ୍ୱାରି ବାଲା ଆସିଥିଲେ। ଇନକ୍ୱାରି ବାଲା ପଚାରିଲେ, ଆଜ୍ଞା କ'ଣ ପାଇଁ ଆପଣ ଇନକ୍ୱାରି ପାଇଁ ଆସିଛନ୍ତି, କ'ଣ ପାଇଁ? ନା ଖାଦ୍ୟ ପାଇଁ। ଆପଣଙ୍କୁ ଖାଦ୍ୟ କିଭଳି ଦିଆହେଉଛି? ମାନେ ଆଜ୍ଞା ଏଇଭଳି ଖାଦ୍ୟ ଦିଆହେଉଛି, ଭାତ ଖାଇଲା ବେଳେ ନୁହଁ, ଭାତ ପୁରା ପଚା ଖାଦ୍ୟ। ଆଉ କହିଲେ ଆଉ ଆପଣ କାହାକୁ କହିଥିଲେ? ଆମେ ଆମ ୱାର୍ଡ଼ ମେମ୍ବରକୁ ଜଣେଇଲୁ, ୱାର୍ଡ଼ ମେମ୍ବର ସରପଞ୍ଚ ଜଣେଇଲେ, ସରପଞ୍ଚ ଆସିବା କଥା ଆସିଲେନି। ଆଉ ଆପଣ କ'ଣ ପାଇଁ ଆସିଛନ୍ତି? ନା ଆମେ ଇନକ୍ୱାରି ପାଇଁ ଆସିଛନ୍ତି। ଆପଣଙ୍କ ଖାଦ୍ୟ ଏଇଭଳିଆ ମିଳିଲା? ହଁ। ଆପଣ କ'ଣ କହୁଛନ୍ତି ସାଇନ୍ କରିବା ପାଇଁ ଏଇ ଅଲଗା କାଗଜରେ? ଆଜ୍ଞା ମୁଁ ସାଇନ୍ କରିବି ନାହିଁ। ନା ଆମେ ତା ବୁଝିବୁ, ସେଇଟା ଡ୍ୟାମେଜ୍ ଚାଉଳ ଥିଲା, ଆମେ ବୁଝିବୁ, ଆପଣ ସାଇନ୍ କରନ୍ତୁ।
ଆପଣ ସିଧାସଳଖ ଭାବେ ଶୁଣିପାରୁଥିଲେ ଯେ ଲୋକମାନଙ୍କ ପ୍ରତିକ୍ରିୟା ହେଲା ଯେ ସେମାନେ ଅଭିଯୋଗ କରିଥିଲେ, ଯେତେବେଳେ ରନ୍ଧା ବାସି ଖାଦ୍ୟ ଦିଆଯାଇଥିଲା ସେମାନେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ପ୍ରଶାସନିକ ଅଧିକାରୀମାନେ ଆସିଥିଲେ, ତ କ'ଣ ତଦନ୍ତ ହେଲା ତାହା ଏପର୍ଯ୍ୟନ୍ତ ଏମାନଙ୍କୁ ସ୍ପଷ୍ଟ କଲେ ନାହିଁ, ଯାହା ଫଳରେ 3 ଦିନ ହେଲା ଏମାନେ ଭୋକ ଉପାସରେ ପଡ଼ି ରହିଛନ୍ତି। ତେବେ ସରକାର ଏ ଦିଗରେ ତୁରନ୍ତ ପଦକ୍ଷେପ ନେବା ନିହାତି ଆବଶ୍ୟକ ହେବା ଜରୁରୀ ପଡ଼ିଛି। ରାଜନଗରରୁ ସରୋଜ ରଥ, ନ୍ୟୁଜ୍ 7।